Hello friends, welcome to my YouTube channel DLS Tech. ଆଜିର MIL ଓଡ଼ିଆ ରିଭିଜନ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଏକପଦୀକରଣ MCQs discuss କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଚାପ୍ଟର ନମ୍ବର 1 ରୂଢ଼ିକୁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଚାପ୍ଟର ନମ୍ବର 2 ଏକପଦୀକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discuss କରିବା। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନଥିବେ, ଆମ ଏହି ଡେସ୍କ୍ରିପସନ୍ରେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେହି ଚ୍ୟାନେଲର ସେହି ଭିଡ଼ିଓର ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କରି ଭିଡ଼ିଓକୁ ଦେଖିପାରିବେ। ଓକେ ନା? ଆଜିର କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରିବା। ଏକପଦୀକରଣ 2025 ବୋର୍ଡ଼ ଏକ୍ଜାମ ପାଇଁ ଆମ ରିଭିଜନ କ୍ଲାସ୍ ଚାଲିଛି। ଆଜିର କ୍ଲାସ୍ରେ ଆମେ ଗ୍ରାମାରର ଏକପଦୀକରଣ MCQs discuss କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଜାୟା ଓ ପତି, ପତି ଜାୟା, ଦ୍ରୌପଦୀ, ଦମ୍ପତି, ଜାୟାପତି। ଚାରୋଟି ଅପସନ୍ ଅଛି। ଯେଉଁମାନେ କ୍ଲାସ୍କୁ ଦେଖୁଥିବେ, ସମସ୍ତେ ରାଇଟ୍ ଆନ୍ସର୍ କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଦମ୍ପତି। ଜାୟା ଓ ପତି ଦମ୍ପତି। ଓକେ ନା? ନେକ୍ସଟ ପ୍ରଶ୍ନ ନମ୍ବର 2ରେ ଅଛି, କୁଲର ନିକଟ, ଉପକୂଳ, ଆକୁଳ, କୁଲ ନିକଟ, ଅବକୂଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଉପକୂଳ। କୁଲର ନିକଟ ଉପକୂଳ। ନେକ୍ସଟ ପ୍ରଶ୍ନ ନମ୍ବର 3। ନମ୍ବର 3ରେ ଅଛି, ସତ୍ୟ ଯାହାର ବୁଦ୍ଧି, ସତିଆ, ସତୁଆ, ସଦ୍ବୁଦ୍ଧି, ସଦ୍ବୁଦ୍ଧି। ନମ୍ବର 3, ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ସଦ୍ବୁଦ୍ଧି। ନେକ୍ସଟ ପ୍ରଶ୍ନ ନମ୍ବର 4, ଜବା ସଦୃଶ୍ୟ ଅରୁଣ, ଜାବାରୁଣ, ଜବାରୁଣ, ଜବାରୁଣୀ, ବାଜରୁଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଜବାରୁଣ। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ ଲାଇଭ୍ ଚାଟ୍ରେ ବା କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିବେ। ନେକ୍ସଟ ପ୍ରଶ୍ନ ନମ୍ବର 5, ନାହିଁ କପଟ ଯହିଁରେ, ନିଷ୍କପଟ, ନିଷ୍କପଟ, କପଟହାରକ, କପଟହୀନ। ନମ୍ବର 5, ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ନିଷ୍କପଟ। କପଟ ନାହିଁ ଯାହା, କପଟ ନାହିଁ, କପଟ ଯହିଁରେ ନିଷ୍କପଟ। Option A is right answer. Next ପ୍ରଶ୍ନ ନମ୍ବର 6, ଶୋଭନ ହୃଦୟ ଯାହାର, ଶୋଭନ, ସୁଶୋଭନ, ସୁହୃଦ, ଶୋଭନ ହୃଦୟ କାରକ। ନମ୍ବର 6, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ସୁହୃଦ। ନେକ୍ସଟ ପ୍ରଶ୍ନ ନମ୍ବର 7, ଜୀବନ ଥିବା ପର୍ଯ୍ୟନ୍ତ, ଜୀବିତ, ଜୀବନଧାରକ, ଜୀବନଦାତା, ଆଜୀବନ। ନମ୍ବର 7, ଯେଉଁମାନଙ୍କୁ ରାଇଟ୍ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ଚାଟ୍ରେ ଆନ୍ସର ଦେବେ, ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। Option D is right answer. Next ପ୍ରଶ୍ନ ନମ୍ବର 8, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତି ନ ଅତିକ୍ରମ୍ୟ, ଯଥାଶକ୍ତି, ଶକ୍ତି ଯଥା, ନାଶକ୍ତିକ୍ରମ୍ୟ। ନମ୍ବର 8, ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ନେକ୍ସଟ ପ୍ରଶ୍ନ ନମ୍ବର 9, ମନକୁ ହରଣ କରେ ଯେ, ମନୋହାରକ, ମନୋହାରକ, ମନୋହାରୀ, ମନୋହର। ନମ୍ବର 9, ପ୍ରଶ୍ନ ନମ୍ବର 9, ମନକୁ ହରଣ କରେ ଯେ ମନୋହର। Option D, option D is right answer ଅଛି। ମନକୁ ହରଣ କରେ ଯେ ମନୋହର। ନେକ୍ସଟ ପ୍ରଶ୍ନ ନମ୍ବର 10, ନିର୍ଗତ ହୋଇଅଛି ମଲ ଯହିଁରୁ। ନିର୍ମଳ, ନିର୍ମଳ, ମଲହୀନ, ମଲ ନିର୍ଗତା। ନମ୍ବର 10, ଏହାର ସଠିକ ଉତ୍ତର ହେବ ଅପସନ୍ ବି, ନିର୍ମଳ। ସ୍ପେଲିଂ ଦେଖିନେବେ ଧ୍ୟାନ ସହିତ। Option B is right answer ଅଛି। ନିର୍ଗତ ହୋଇଅଛି ମଲ ଯହିଁରୁ ନିର୍ମଳ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 11, ଯହିଁରେ କର ଦେବାକୁ ହୁଏ ନାହିଁ। ପ୍ରଶ୍ନ ସମସ୍ତେ ଭଲ ଭାବରେ ଶୁଣିବେ। ଯହିଁରେ କର ଦେବାକୁ ହୁଏ ନାହିଁ। କରବିହୀନ, କରହୀନ, ନିଷ୍କର, କର ଛାଡ଼। ନମ୍ବର 11, ଏହାର ସଠିକ ଉତ୍ତର ହେବ ଅପସନ୍ ସି, ନିଷ୍କର। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 12, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ଆପାଦ ମସ୍ତକ, ଆପାଦ ମସ୍ତକ, ପାଦ ମସ୍ତକ, ପାଦସ୍ତକ। ନମ୍ବର 12, ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଆପାଦ ମସ୍ତକ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 13, ନାହିଁ ଅନ୍ୟ ଉପାୟ ଯାହାର। ନମ୍ୟୋପାୟ, ନାସ୍ତି ଉପାୟ, ନାନ୍ୟୋପାୟ, ଅନ୍ୟାନ୍ୟୋପାୟ। ନମ୍ବର 13, ସମସ୍ତେ କ୍ଲାସକୁ ଧ୍ୟାନ ସହିତ ଆଟେଣ୍ଡ କରିବେ। ନାହିଁ ଅନ୍ୟ ଉପାୟ ଯାହାର, ନମ୍ବର 13, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ଅନ୍ୟାନ୍ୟୋପାୟ। ନାହିଁ ଅନ୍ୟ ଉପାୟ ଯାହାର, ଅନ୍ୟାନ୍ୟୋପାୟ, ନମ୍ବର ଡି। ଓକେ ନା? Option D is right answer. Next ପ୍ରଶ୍ନ ନମ୍ବର 14, ଜାତ ହୋଇନାହିଁ ଶତ୍ରୁ ଯାହାର। ଜାତ ହୋଇନାହିଁ ଶତ୍ରୁ ଯାହାର। ଅଜାତ ଶତ୍ରୁ, ଶତ୍ରୁହୀନ, ଶତ୍ରୁତାରକ, ଶତ୍ରୁ ନାଶକ। ନମ୍ବର 14, ଜାତ ହୋଇନାହିଁ ଶତ୍ରୁ ଯାହାର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଅଜାତ ଶତ୍ରୁ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 15, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଉତ୍ତମ ପ୍ରତିଷ୍ଠା, ଉତ୍ତମ ଭାବେ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠା, ଉତ୍ପ୍ରତିଷ୍ଠା। ନମ୍ବର 15, ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠ, ଅପସନ୍ ସି। ଉତ୍ତମ ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 16, ପୁତ୍ରଠାରୁ ବିଶେଷ ନାହିଁ ଯହିରେ। ନିର୍ବିପୁତ୍ର ଶେଷେ, ପୁତ୍ର ନିର୍ବିଶେଷରେ, ଶେଷେ ପୁତ୍ର, ନିଶେଷେ ପୁତ୍ର। ନମ୍ବର 16, ପୁତ୍ରଠାରୁ ବିଶେଷ ନାହିଁ ଯହିରେ, ପୁତ୍ର ନିର୍ବିଶେଷରେ, option B. Option B is ସଠିକ ଉତ୍ତର ଅଛି। ଯେଉଁମାନେ ଅପସନ୍ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କର ଆନ୍ସର ରାଇଟ୍ ଅଛି, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 17, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ଅପସନରେ ଅଛି ପ୍ରସବାସନ୍ନ, ପ୍ରସବସନ୍ନା, ଆସନ୍ନ ପ୍ରବାସୀ, ଆସନ୍ନ ପ୍ରସବା। ନମ୍ବର 17, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ରାଇଟ୍ ଆନ୍ସର ଅପସନ୍ ଡି, ଆସନ୍ନ ପ୍ରସବା। ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ, ଆସନ୍ନ ପ୍ରସବା, ଅପସନ୍ ଡି। ନେକ୍ସଟ ପ୍ରଶ୍ନ, ବିଶ୍ୱରେ ବିଖ୍ୟାତ ହୋଇଅଛି କୀର୍ତ୍ତି ଯାହାର। ବିଶ୍ୱବିଖ୍ୟାତ କୀର୍ତ୍ତି, ବିଖ୍ୟାତ କୀର୍ତ୍ତି, ବିଶ୍ୱକୀର୍ତ୍ତି, ବିଶ୍ୱବିଖ୍ୟାତ। ଇଜି ପ୍ରଶ୍ନ, ସମସ୍ତେ ଆନ୍ସର କମେଣ୍ଟ କରିବେ। ନମ୍ବର 19, ବିଶ୍ୱବିଖ୍ୟାତ ହୋଇଛି କୀର୍ତ୍ତି ଯାହାର। ବିଶ୍ୱବିଖ୍ୟାତ କୀର୍ତ୍ତି, ଅପସନ୍ ଏ। ଅପସନ୍ ଏ is ସଠିକ ଉତ୍ତର ହେବ। ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ବିଶ୍ୱବିଖ୍ୟାତ କୀର୍ତ୍ତି, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 20। 20, ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର। ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର। ଆତ୍ମନିର୍ଭରଦାତା, ନିର୍ଭରଦାତା, ଆତ୍ମନିର୍ଭରଶୀଳ, ସ୍ୱନିର୍ଭରଶୀଳ। ନମ୍ବର 20, ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଆତ୍ମନିର୍ଭରଶୀଳ। ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର, ଆତ୍ମନିର୍ଭରଶୀଳ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 21, ଗ୍ରହଣ କରେ ଯେ ଗ୍ରାହକ, ଗ୍ରାହିତା, ଗ୍ରହଣଦାତା, ଗୃହୀତା। ନମ୍ବର 21, ଗ୍ରହଣ କରେ ଯେ ଗ୍ରହୀତା, ଅପସନ୍ ବି। ଗ୍ରହଣ କରେ ଯେ ଗ୍ରାହିତା, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 22କୁ ଯିବା। ନମ୍ବର 22ରେ ଅଛି, ଯାହା ଦେଖାଯାଉଅଛି। ଦୃଶ୍ୟ, ଦୃଷ୍ଟବ୍ୟ, ଦୃଷ୍ଟ, ଦୁଷ୍ଟ। ନମ୍ବର 22, ଯାହା ଦେଖାଯାଉଅଛି ଦୃଶ୍ୟ, ଅପସନ୍ ସି। ଯାହା ଦେଖାଯାଉଅଛି ସେଇଟା କ'ଣ? ଦୃଶ୍ୟ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 23, ଯେ ସତ୍ୟ କହେ। କିଏ ସତ୍ୟ କହେ? ଯେ ସତ୍ୟ କହେ ତାକୁ ଆମେ କ'ଣ କହିବା? ଯେଉଁମାନେ ସତ୍ୟ କହନ୍ତି ତାକୁ ଆମେ କ'ଣ କହିବା? ସତ୍ୟବାଦୀ, ସତିଆ, ସତୁଆ, ସତ୍ୟବାଦକ। ଯିଏ ସତ୍ୟ କହେ ସେ ହେଉଛି ସତ୍ୟବାଦୀ, ଅପସନ୍ ଏ। ଯିଏ ସତ୍ୟ କହେ ସତ୍ୟବାଦୀ, option A is right answer. Next ପ୍ରଶ୍ନ ନମ୍ବର 24, ଯାହା କରିବା ଉଚିତ। କର୍ତ୍ତେୟ, କର୍ତ୍ତବ୍ୟ, କର୍ତ୍ତେୟ, କୃତ। ନମ୍ବର 24, ରାଇଟ୍ ଆନ୍ସର ହେବ ଅପସନ୍ ବି, କର୍ତ୍ତବ୍ୟ। ଯାହା କରିବା ଉଚିତ ଆମ କର୍ତ୍ତବ୍ୟ। ନେକ୍ସଟ ପ୍ରଶ୍ନ 25, ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା। ଜିଜ୍ଞାସା, ଜିଗୀଷା, ଜଇସା, ଜିଗୀଷା। ଜୟ କରିବାର ଇଚ୍ଛା କୋଉଟା ହେବ? କିଏ କହିପାରିବ? ନମ୍ବର 25, ଜୟ କରିବାର ଇଚ୍ଛା ଜିଗୀଷା, ଅପସନ୍ ଡି। ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ଏଠାରେ ଟିକିଏ କନଫ୍ୟୁଜ କରିପାରେ ଏହି ପ୍ରଶ୍ନ ଅପସନ୍ ଏ କୁ ନେଇ। ଜୟ କରିବାର ଇଚ୍ଛା କିଏ କହିପାରେ? ଜିଜ୍ଞାସା, ରଙ୍ଗ ଆନ୍ସର। ଏଠାରେ ଜିଜ୍ଞାସା ହେବ ନାହିଁ, ଅପସନ୍ ଡି ହେବ ଜିଗୀଷା।